ଗୁଡ୍ ମର୍ଣ୍ଣିଂ, ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ମିନି ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଟ୍ରେନ୍ରେ ବସିଛି। ଆପଣମାନେ ଭାବୁଥିବେ କି ମୁଁ ଟ୍ରେନ୍ରେ ବସିକି କୁଆଡ଼େ ଯାଉଛି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଆମେମାନେ ଆକ୍ଚୁଆଲି ପହଞ୍ଚି ଯାଇଛୁ ଆମ ଜାଗାରେ। ଆଉ ଆପଣମାନେ ଆମ ଲଗେଜ୍ ଦେଖିକି ଜାଣିପାରୁଥିବେ ଯେ ଆମେ କେତେ ଜଣ ଯାଉଛୁ ବୋଲି। ଆଉ ତ ଆକ୍ଚୁଆଲି ଏଇଟା ଆମେ ଫାଇନାଲି ମାନେ ବାଲେଶ୍ୱରରୁ ଆକ୍ଚୁଆଲି ହାୱଡ଼ାରେ ପହଞ୍ଚି ଯାଇଛୁ। ତ ଏଇଠି ହାୱଡ଼ାରୁ ଆମର ଆଉ ଗୋଟେ ଟ୍ରେନ୍ ଥିଲା, ଯେଉଁଟାକି ସନ୍ଧ୍ୟାରେ ଥିଲା। ତ ଆମେମାନେ ଭାବିଲୁ ଟାଇମ୍ କାହିଁ ୱେଷ୍ଟ କରିବୁ, ଟିକେ ବୁଲି ଆସିବୁ। ତ ମାନେ ଆମେ ଷ୍ଟେସନରୁ ବାହାରିକି ବାହାରକୁ ଯାଉଥିଲୁ। ତ ଏମିତି ଦେଖିପାରୁଥିବେ, ବାଟରେ ସବୁ ମାନେ କ'ଣ ମାନେ ସେଇ ବ୍ରିଜ୍ ତଳେ ହେଉଛୁ ମାନେ ସବୁ ଟାଇପ୍ର, ସବୁ ଭେରାଇଟିର ଜିନିଷ ମିଳୁଥିଲା। ଫଳଠୁ ଷ୍ଟାର୍ଟିଂ କରିକି ପନିପରିବାଠୁ, ମାନେ କ'ଣ କହିବି, ମାନେ ହେଉଛି ଘର ସଜେଇବାଠୁ ସବୁ ଜିନିଷ। ଆଉ ଆପଣମାନେ ଏଇ ବ୍ରିଜଟା ଦେଖିକି ଜାଣିପାରୁଥିବେ, ମୁଁ ମାନେ କହିଲି ତ ଆପଣମାନଙ୍କୁ ପ୍ରଥମେ ଯେ ମୁଁ ହାୱଡ଼ାରେ ପହଞ୍ଚି ଯାଇଛି ବୋଲି। ତ ମୁଁ ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ମାନେ କ'ଣ କହିବି, ଏଇ ଯେଉଁ ବ୍ରିଜଟା ଦେଖିଲି। ମୁଁ ସବୁବେଳେ ମୋବାଇଲରେ ଭିଡ଼ିଓରେ ଦେଖିଥାଏ, ଆଉ ମୋ ଆଖିରେ ଦେଖିକି ମୁଁ ମାନେ ନିଜ ଆଖିରେ ଦେଖି ମୁଁ ପୁରା ବହୁତ ଖୁସି ହେଇଯାଇଥିଲି। ତ ଭାବିଲି ଏସବୁ ମୁହୂର୍ତ୍ତକୁ ମୁଁ କେମିତି ମିସ୍ କରିଦେବି? ସେଥିପାଇଁ ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଦେଲି। ତ ଯେହେତୁ ଆମେ ମାନେ ଦ୍ୱିପହରେ ପହଞ୍ଚିଥିଲୁ, ତ ଆମମାନଙ୍କୁ ଭୋକ ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ହୋଟେଲରେ ବସିକି ଖାଇବା ଖାଉଥିଲୁ। ଆଉ ସେଇ ମାନେ କ'ଣ ସେଇ ଇଏରୁ ମାନେ ସେଇ ହୋଟେଲରୁ ପୁରା ଏମିତି ଝରକା ପାଖରେ ବସିଥିଲି, ତ ପୁରା ହାୱଡ଼ା ବ୍ରିଜଟା ଦେଖାହେଉଥିଲା। ଆଉ ତଳେ ଗଙ୍ଗା ନଈ, ଆଉ ଆମେ ଉପରେ ବସିକି ଖାଉଛୁ। ବହୁତ ସୁନ୍ଦର ମାନେ ଭିଉଟା ଥିଲା। ଆଉ ଏଇଠି ଆମେ ବସିଛୁ, ମାନେ ଖାଇସାରିଲା ପରେ ଆସିକି ବସିଛୁ। ଆମର ଯେହେତୁ ଆମର ଟ୍ରେନ୍ଟା ସନ୍ଧ୍ୟାରେ ଥିଲା, ତ ଆମେ ୱେଟ୍ କରୁଛୁ ଆମ ଟ୍ରେନ୍ ଆସିବା ପାଇଁ। ତ ଟ୍ରେନ୍ ଆସିଲା ପରେ ଆମେ ମାନେ ଟ୍ରେନ୍ରେ ବସି ଯାଇଥିଲୁ। ତ ତାପରେ ମୁଁ ଆଉ କୌଣସି ଭିଡ଼ିଓ ସୁଟ୍ କରିନଥିଲି। ଏଇଟା ହେଉଛି ତା ନେକ୍ସଟ ଦିନର, ମାନେ ଯେଉଁ ଦିନ କି ଆମମାନଙ୍କର ମାନେ ଆମମାନଙ୍କର ଫାଇନାଲ୍ ଡେଷ୍ଟିନେସନ୍ ଯେଉଁଟା, ସେଇ ଜାଗାରେ ପହଞ୍ଚିବାର ପୂର୍ବରୁ। ତ ଏଇଟା ହେଉଛି ଆମର ଫାଇନାଲ୍ ଡେଷ୍ଟିନେସନ୍। ଆପଣମାନେ ଏ ପ୍ଲେସ୍ ଦେଖିକି ତ କିଛି ଜାଣିପାରୁନଥିବେନି, ତ ମୁଁ ଫାଇନାଲି ଏବେ କହିଦେଉଛି। ଆମେମାନେ ଆସିଥିଲୁ ଅଯୋଧ୍ୟା। ଆଉ ଏଇଟା ଦେଖନ୍ତୁ, ଅଯୋଧ୍ୟା ରେଲୱେ ଷ୍ଟେସନ୍। ଆମେମାନେ ରେଲୱେ ଷ୍ଟେସନ୍ରେ ଉଠି ଯାଇଛୁ। ତ ମାନେ 2 ଦିନ ଟ୍ରେନ୍ରେ ବସି ବସି ମୋ ହାଲତ ଆପଣମାନେ ଦେଖିପାରୁଥିବେ, ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ତାପରେ ଆଉ କ'ଣ କହିବି, ଦେଖନ୍ତୁ, ଆଉ ମୁଁ ଟିକେ ଟିକେ ଆପଣମାନଙ୍କୁ ସବୁ କିଛି ସେୟାର କରିଦେଉଛି। ଆପଣମାନେ ଏଇଟା ହେଲା ମାନେ ତା'ର ମାନେ କ'ଣ ରେଲୱେ ଷ୍ଟେସନଟା ବହୁତ ସୁନ୍ଦର ଭିତରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗୁଣ୍ଡୁଚିଟା ତିଆରି କରୁଛନ୍ତି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।